ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ଗାଁ ପାଖରେ ଥିବା ରେଣୁପଦା ହାଟରେ। ଆପଣମାନଙ୍କୁ ମୁଁ ଦେଖିବି ଏଠି କ'ଣ କ'ଣ ମିଳୁଛି ଆଉ କେତେ କ'ଣ ରେଟ୍ ଅଛି, ଆଉ ଆପଣଙ୍କ ଏରିଆରେ କ'ଣ କେତେ ରେଟ୍ ଅଛନ୍ତି କମେଣ୍ଟ କରିବେ। ତ ଏଠି ହାଟ ଭିତରୁ ପଶୁ ପଶୁ ମାଛ, କଇଁଛ ବିକ୍ରି ହେଉଛି। ତ ଚାଲ ଆଗକୁ ଦେଖିବା। ଏଇଟା ପଇଡ଼ ଅଛି ନା ନଡ଼ିଆ ହେଇଗଲାଣି? ଏଇଟା ପଇଡ଼। କେତେ ଲେଖା ଆଜ୍ଞା? ଏଇ ମଉସା ବହୁତ କ୍ୱାଣ୍ଟିଟିର ପଇଡ଼ ନେଇ ଆସନ୍ତି, ହେଲେ ଆଜି କମ୍ ଆଣିଛନ୍ତି, କିନ୍ତୁ ସେଇ 35 ଟଙ୍କା କୁହନ୍ତି, 30 ଟଙ୍କାରେ ବି ଦେଇ ଦିଅନ୍ତି। କାହାକୁ କାହାକୁ କେମିତି କ'ଣ ଦେଇ ଦିଅନ୍ତି। ଆଉ ଆଗକୁ ଆସନ୍ତୁ, ଆଉ ଆଗକୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛନ୍ତି ଆମ ଗାଣ୍ଡୁ ଭାଇ। ୟାଙ୍କ ପାଖରେ ଯଦି ମିଠା କିଛି ଅର୍ଡ଼ର ଦେଉଛନ୍ତି ତ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିଯାଇପାରିବ। ଭାଇ, ପକୁଡ଼ି କେତେ ଲେଖା? 120। 120। ମୋ ସହିତ ଆଗକୁ ଆସନ୍ତୁ, ଏଠି କ'ଣ କ'ଣ ଆଉ ଖାଇବା ଜିନିଷ ମିଳେ ମୁଁ ଆପଣମାନଙ୍କୁ ଦେଖାଉଛି। ମଉସା, ଦହିବରା କେତେ ଲେଖା?
ଦହିବରା 20 ଟଙ୍କା।
20 ଟଙ୍କା ପୁରା ସ୍ପେଶାଲ ତ। ଦହିବରା ପରେ ଏଠି ଅଛି ଚାଟ୍। ତ ଇଏ ହେଉଛନ୍ତି ଆମ ଗାଁ ଭାଇ, ୟାଙ୍କୁ ପଚାରି ବୁଝେ ଏଠି କ'ଣ କେମିତି ଅଛି। କେତେ ଲେଖା?
ଚାଟ୍ 20 ଟଙ୍କା ପ୍ଲେଟ୍।
ପୁରା ସ୍ପେଶାଲ ତ?
ସ୍ପେଶାଲ।
ଆଉ କିଛି କମ୍ ବେଶୀ ନା ଖାଲି 20?
ନା, ପୁରା ଫୁଲ 30 ଟଙ୍କା। ତଳକୁ 20 ଟଙ୍କା।
ଆଜ୍ଞା। ଭାଇ, ପୁଚକା 10 ଟଙ୍କାରେ କେତେଟା ଲେଖା?
7ଟା।
7ଟା। ଆଉ ପାମ୍ପୁଡ଼ି?
ପାପୁଡ଼ି 6ଟା।
6ଟା। ପୁରା ସ୍ପେଶାଲ ତ?
ସ୍ପେଶାଲ।
ଖାଇବା ଦୋକାନ ଏତିକିରେ ସରିଗଲା, ଆଉ କିଛି ଆସିନାହାନ୍ତି। ଚାଲ ପଚାରି ବୁଝିବା ଏବେ ଆଳୁ ପିଆଜ ବନ୍ୟା ପରେ କେତେ ରେଟ୍ ବଢ଼ିଛି ନା କମିଛି। ବନ୍ୟା ପରେ ଆଳୁ ରେଟ୍ ବଢ଼ିଛି ନା କମିଛି? ବଢ଼ିଛି। କେତେ ଲେଖା ଥିଲା, କେତେ ଲେଖା ଅଛି? ଆଉ ପିଆଜ? ଆଉ କିଛି ବଢ଼ିଛି କି ସଉଦା ପତ୍ର ଭିତରେ? ଖାଲି ଆଳୁ ବଢ଼ିଛି। ତ ବନ୍ୟା ପରେ ସଉଦା ପତ୍ର ଭିତରେ କିଛି ବଢ଼ିନାହିଁ, ତ ଖାଲି ଆଳୁ 14 ଟଙ୍କା ଥିଲା, 15 ଟଙ୍କା ହେଇଛି। ଆଉ ଆପଣଙ୍କ ଏରିଆରେ କେତେ କ'ଣ ଅଛି କମେଣ୍ଟରେ ଜଣାଇବେ। ଭାଇ, ଅମୃତଭଣ୍ଡା କେତେ ଲେଖା? 20 ଟଙ୍କା। ଆଉ ଟଙ୍କେ। ଶାଗ ଯାହା ମନ ଇଚ୍ଛା ଖୁସିରେ ତ। ଆଚ୍ଛା, ଆଉ ଲଙ୍କା 10 ଟଙ୍କା। ଭାଇ, ବନ୍ୟା ପରେ ପରିବା ରେଟ୍ ବଢିଛି ନା କମିଛି? ବାଇଗଣ କେତେ ଲେଖା? 50। ଆଉ ଟମାଟୋ 50, ପୋଟଳ 50, କଲରା 80, ଆଉ କାଙ୍କଡ଼ 60, ସୁଜନା ଡଣ୍ଟା 100 ଟଙ୍କା, ଭେଣ୍ଡି
60, 50।
ଆଉ
40, 50, ବନ୍ଧାକୋବି 40।
ଆଚ୍ଛା।
କଖାରୁ 10।
ତ ଆମ ହାଟରେ ତ ଏଇସବୁ ରେଟ୍ ଅଛି, ଆଉ ଆପଣଙ୍କ ହାଟରେ କେତେ କ'ଣ ରେଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଚାହୁଁଛନ୍ତି ମୁଁ ଆପଣ ଏରିଆର ହାଟକୁ ଯାଏ ତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।